ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର EVS ବା Environmental Studies and Disaster Management। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ନା କୋଶ୍ଚିନ୍ ନମ୍ବର 1ଟି କ'ଣ ଅଟେ? ନା କୋଶ୍ଚିନ୍ଟି କ'ଣ ଅଟେ? Discuss the cause of climate changes। ନା ଜଳବାୟୁ ପରିବର୍ତ୍ତନର କାରଣ ସମ୍ବନ୍ଧରେ ଆଲୋଚନା କର। କୌଣସି ସ୍ଥାନରେ ସ୍ୱଳ୍ପ ସମୟ ମଧ୍ୟରେ ବାୟୁମଣ୍ଡଳର ପରିବର୍ତ୍ତନ ଅବସ୍ଥାକୁ ପାଣିପାଗ କୁହାଯାଏ। ନା ପାଣିପାଗ କାହାକୁ କୁହାଯାଏ? କୌଣସି ସ୍ଥାନରେ ସ୍ୱଳ୍ପ ସମୟ ମଧ୍ୟରେ ବାୟୁମଣ୍ଡଳର ପରିବର୍ତ୍ତିତ ଅବସ୍ଥାକୁ କ'ଣ କୁହାଯାଏ? ନା ପାଣିପାଗ କୁହାଯାଏ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ 20 ବର୍ଷ ମଧ୍ୟରେ ବାୟୁର ବିଭିନ୍ନ ଅବସ୍ଥା ଓ ଧର୍ମକୁ ନେଇ ଜଳବାୟୁର ପରିବର୍ତ୍ତନ ଘଟିଥାଏ। ନା ନିର୍ଦ୍ଦିଷ୍ଟ ସ୍ଥାନରେ କ'ଣ ହୋଇଥାଏ ନା ପାଣିପାଗର ହାରାହାରି ଅବସ୍ଥା 20 ବର୍ଷ, 20 ବର୍ଷ ମଧ୍ୟରେ କ'ଣ ହୋଇଥାଏ ନା ବାୟୁର ବିଭିନ୍ନ ଅବସ୍ଥା ଓ ଧର୍ମକୁ ନେଇ ଜଳବାୟୁ ପରିବର୍ତ୍ତନ ଘଟିଥାଏ। ଯେକୌଣସି ଅଞ୍ଚଳର ଜଳବାୟୁ ଉକ୍ତ ଅଞ୍ଚଳର ନିର୍ଦ୍ଦିଷ୍ଟ ସ୍ଥିତିକାଳ ମଧ୍ୟରେ ବାର୍ଷିକ ବାୟୁମଣ୍ଡଳ ଅବସ୍ଥାକୁ କ'ଣ କରିଥାଏ ନା ସୂଚାଇଥାଏ ଓ ଉକ୍ତ ଅଞ୍ଚଳର ଜନସାଧାରଣଙ୍କର ଜୀବନଶୈଳୀ, କୃଷିକାର୍ଯ୍ୟ, ଜୀବିକା ନିର୍ଦ୍ଧାରଣକୁ ପ୍ରଭାବିତ କରିଥାଏ। ତ ଏହି ସମସ୍ତ ପରିବର୍ତ୍ତନ ଦ୍ୱାରା କ'ଣ ହୋଇଥାଏ ନା ବାର୍ଷିକ ବାୟୁମଣ୍ଡଳର ଅବସ୍ଥାକୁ ସୂଚାଇଥାଏ ଏବଂ ଉକ୍ତ ଅଞ୍ଚଳର ଜନସାଧାରଣଙ୍କର ଜୀବନଶୈଳୀ, କୃଷିକାର୍ଯ୍ୟ ଓ ଜୀବିକା ନିର୍ଦ୍ଧାରଣକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ଜଳବାୟୁ ପରିବର୍ତ୍ତନର କାରଣ କ'ଣ? ନା ଜଳବାୟୁ ପରିବର୍ତ୍ତନର କାରଣ ଗୁଡ଼ିକ କ'ଣ କ'ଣ ଅଟେ? ନା ଏହାର ଲକ୍ଷଣ ଗୁଡ଼ିକ କ'ଣ କ'ଣ ଅଟେ? ସ୍ଥଳଭାଗ ଉପରିସ୍ଥ ତାପମାତ୍ରା। ସ୍ଥଳଭାଗର ଉପରିସ୍ଥ ତାପମାତ୍ରା ଜଳବାୟୁ ପରିବର୍ତ୍ତନ ବୃଦ୍ଧିର ଏକ କାରଣ ଅଟେ। ନା ଜଳବାୟୁ ବୃଦ୍ଧିର କାରଣ କ'ଣ ଅଟେ? ନା ସ୍ଥଳଭାଗର ଉପରିସ୍ଥ ତାପମାତ୍ରା ଜଳବାୟୁର ବୃଦ୍ଧିର ଏକ କାରଣ ଅଟେ। ନା ମୁଖ୍ୟତଃ ତାପମାତ୍ରାର ବୃଦ୍ଧି ହେତୁ କ'ଣ ହୋଇଥାଏ ନା ଜଳବାୟୁଟି ପରିବର୍ତ୍ତନ ହୋଇଥାଏ। ତ ଜଳବାୟୁ ପରିବର୍ତ୍ତନର ଅନ୍ୟ ଏକ କାରଣଟି କ'ଣ ଅଟେ ନା ଜନସଂଖ୍ୟା ବୃଦ୍ଧି। ଦ୍ୱିତୀୟରେ ରହିଲା କ'ଣ ନା ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟାର ଅହେତୁକ ବୃଦ୍ଧି ହାର ଜଳବାୟୁ ପରିବର୍ତ୍ତନର କାରଣ ସାଜି ତାପମାତ୍ରା କ'ଣ କରିଥାଏ ନା ବୃଦ୍ଧି ଘଟିଥାଏ। ନା ଦ୍ୱିତୀୟ କାରଣଟି ଜଳବାୟୁ ପରିବର୍ତ୍ତନଟିର ହେଲା ଜନସଂଖ୍ୟା ବୃଦ୍ଧି। ନା ଜନସଂଖ୍ୟାର ଅହେତୁକ ବୃଦ୍ଧି ହାର ଜଳବାୟୁ ପରିବର୍ତ୍ତନର କାରଣ ସାଜି ତାପମାତ୍ରା କ'ଣ କରିଥାଏ ନା ବୃଦ୍ଧି ଘଟିଥାଏ। ତୃତୀୟରେ ରହିଲା ଟ୍ରପୋସ୍ଫିୟରର ତାପମାତ୍ରା। ନା ପୃଥିବୀ ପୃଷ୍ଠରୁ 20 କିମି, ପୃଥିବୀ ପୃଷ୍ଠରୁ କେତେ? 20 କିମି ଉଚ୍ଚରେ ଅବସ୍ଥିତ ବାୟୁମଣ୍ଡଳର ଟ୍ରପୋସ୍ଫିୟରରେ ଜଳବାୟୁ ଜନିତ ମେଘ ସୃଷ୍ଟି, ବିଜୁଳି, ଘଡ଼ଘଡ଼ି ଆଦି ସଂଘଟିତ ହୋଇ ଜଳବାୟୁର ପରିବର୍ତ୍ତିତ ହୋଇଥାଏ। ନା ଅନ୍ୟ ଏକ ମୁଖ୍ୟ କାରଣଟି କ'ଣ ଅଟେ ନା ପୃଥିବୀ ପୃଷ୍ଠରୁ 20 କିମି, ପୃଥିବୀ ପୃଷ୍ଠରୁ 20 କିମି ଉଚ୍ଚରେ ଅବସ୍ଥିତ ବାୟୁମଣ୍ଡଳର ଯେଉଁ ଟ୍ରପୋସ୍ଫିୟର ଯେଉଁ ଲେୟରଟି ରହିଛି ଜଳବାୟୁ ଜନିତ, ସେଥିରେ କ'ଣ ହୋଇଥାଏ ନା ମେଘ ସୃଷ୍ଟି ହୁଏ, ବିଜୁଳି, ଘଡ଼ଘଡ଼ି ଆଦି ସଂଗଠିତ ହୋଇ କ'ଣ ହୋଇଥାଏ ନା ଜଳବାୟୁର ପରିବର୍ତ୍ତିତ ହୋଇଥାଏ। ଚତୁର୍ଥରେ କ'ଣ ରହିଲା ନା ଶିଳ୍ପ କାରଖାନା ଅଭିବୃଦ୍ଧି। ନା ଶିଳ୍ପାଞ୍ଚଳର ବୃଦ୍ଧି ଘଟିବା ଯୋଗୁଁ ଜଳବାୟୁର ପରିବର୍ତ୍ତନ ମଧ୍ୟ ଘଟିଥାଏ। ତ ଏହାର କାରଣମାନ କ'ଣ କ'ଣ ଅଟେ ନା ବିଜ୍ଞାନ ଓ କାରିଗରୀର ଉନ୍ନତି ସହ ଶିଳ୍ପ କାରଖାନାମାନଙ୍କର ଅଭିବୃଦ୍ଧି ଦ୍ୱାରା କଳକାରଖାନାମାନଙ୍କର ନିର୍ଗତ ଉତ୍ତପ୍ତ ଜଳ ଗ୍ୟାସ୍ ବାୟୁମଣ୍ଡଳକୁ ଉତ୍ତପ୍ତ କରି ଜଳବାୟୁ ପରିବର୍ତ୍ତନ କରିଥାଏ। ନା ଶିଳ୍ପ କାରଖାନାମାନଙ୍କ ଦ୍ୱାରା କେଉଁ ସବୁ ବିଷୟବସ୍ତୁମାନ ଘଟିଥାଏ ପାଣିପାଗ ପରିବର୍ତ୍ତନ କ୍ଷେତ୍ରରେ? ନା ବିଜ୍ଞାନ ଓ କାରିଗରୀ ଉନ୍ନତି ସହ ଶିଳ୍ପ କାରଖାନାମାନଙ୍କର ଅଭିବୃଦ୍ଧି ଦ୍ୱାରା କ'ଣ ହୋଇଥାଏ ନା କଳକାରଖାନାମାନଙ୍କ ସହ ମାନଙ୍କର ନିର୍ଗତ ଉତ୍ତପ୍ତ ଜଳ ଗ୍ୟାସ୍ ବାୟୁମଣ୍ଡଳକୁ ଉତ୍ତପ୍ତ କରି କ'ଣ କରିଥାଏ ନା ଜଳବାୟୁର ପରିବର୍ତ୍ତନ ଘଟାଇଥାଏ। ପଞ୍ଚମରେ କ'ଣ ରହିଲା ନା ସାଗର ଉତ୍ତାପ ଧାରଣା, ସାଗର ଉତ୍ତାପ ଧାରଣର କ୍ଷମତା। ନା ସାଗର ଉତ୍ତାପ ଧାରଣ କରିବାର ସୀମିତ ଥିବା ଯୋଗୁଁ ଉତ୍ତାପ ଧାରଣ ଶକ୍ତି ସାଗରର ବୃଦ୍ଧି ଘଟିଲେ ତାହା ଜଳବାୟୁ କ'ଣ ହୋଇଥାଏ ନା ଶୀଘ୍ର ପରିବର୍ତ୍ତିତ ହୋଇଥାଏ। ନା ଏଠାରେ ଜଳବାୟୁର ଶୀଘ୍ର ପରିବର୍ତ୍ତନର କାରଣ ଗୁଡ଼ିକ କ'ଣ କ'ଣ ଅଟେ ନା ସାଗରରୁ ଉତ୍ତାପ ଧାରଣ କରିବା ସୀମିତ ଥିବା ଯୋଗୁଁ ଉତ୍ତାପ ଧାରଣ ଶକ୍ତି ସାଗରର ବୃଦ୍ଧି ଘଟିଲେ ତାହା ଜଳବାୟୁ ଶୀଘ୍ର ପରିବର୍ତ୍ତିତ ହୋଇଥାଏ।
ଷଷ୍ଠରେ ରହିଲା ଆଣବିକ ପରୀକ୍ଷା। ବିଶ୍ୱସ୍ତରରେ ବିଭିନ୍ନ ରାଷ୍ଟ୍ର ନିଜ ନିଜର ଆଣବିକ ଶକ୍ତି ପ୍ରଦର୍ଶନ ପାଇଁ ଆଣବିକ ପରୀକ୍ଷା କରାଇ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ ରହିଥାନ୍ତି। ନା ଏଠାରେ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ କିଭଳି ଭାବେ ରହିଥାନ୍ତି ନା ଆଣବିକ ପରୀକ୍ଷା ମାନ ଦ୍ୱାରା। ଯେଉଁ ଆଣବିକ ପରୀକ୍ଷା ଗୁଡ଼ାକ କରାଯାଉଛି, ଏହା ଫଳରେ ଯଥେଷ୍ଟ ଭାବରେ କ'ଣ ହୋଇଥାଏ ନା ଜଳବାୟୁର ପରିବର୍ତ୍ତନ ଘଟିଥାଏ ଏବଂ ଏହା ସତ୍ତ୍ୱେ ଜୀବଜଗତରେ ମଧ୍ୟ ଅଶେଷ କ୍ଷତି ଘଟିଥାଏ। ବିଶ୍ୱସ୍ତରରେ ବିଭିନ୍ନ ରାଷ୍ଟ୍ର ନିଜ ନିଜର ଆଣବିକ ଶକ୍ତି ପ୍ରଦର୍ଶନ ପାଇଁ ଆଣବିକ ପରୀକ୍ଷା କରାଇ ଜଳବାୟୁ ପରିବର୍ତ୍ତନ ପାଇଁ ଏମାନେ ଦାୟୀ ରୁହନ୍ତି। ଓ ଆର୍ଦ୍ରତା କ'ଣ? ସପ୍ତମରେ ରହିଲା ଆର୍ଦ୍ରତା। ଜଳକଣା ଧାରଣ କରିବା କ୍ଷମତା ବାୟୁମଣ୍ଡଳର କ'ଣ ହୋଇଥାଏ ନା ତାପମାତ୍ରାଟି ବୃଦ୍ଧି ଘଟିଥାଏ। ତ ଏହି ସମସ୍ତ କାରଣ ଗୁଡ଼ିକ ହେଉଛି ଜଳବାୟୁ ପରିବର୍ତ୍ତନର କାରଣ ଅଟେ। ତ ଏହି ସମସ୍ତ ବିଷୟବସ୍ତୁ ଦ୍ୱାରା କ'ଣ ହୋଇଥାଏ ନା ଜଳବାୟୁର ପରିବର୍ତ୍ତନ ଘଟିଥାଏ।